ନମସ୍କାର। ଶ୍ରୁତି ସାହିତ୍ୟରେ ଆଜି ଶୁଣିବା ବିଶିଷ୍ଟ ଗାଳ୍ପିକ ବସନ୍ତ କୁମାର ଶତପଥୀଙ୍କର ଏକ ବହୁଚର୍ଚ୍ଚିତ ଗଳ୍ପ ଭଡ଼ା। 6 ଅପ୍ ହାୱଡ଼ା ପୁରୀ ପ୍ୟାସେଞ୍ଜରରୁ ସକାଳ 7ଟା 15ରେ ଓହ୍ଲାଇ ଦେଖିଲି ରିକ୍ସା ନାହିଁ କହିଲେ ଚଳେ। ଯେଉଁ ଦୁଇ ଚାରିଟା ଥିଲା ସେଗୁଡ଼ାକ ଭଙ୍ଗା ଦଦରା, ସିଟ୍ ଗୁଡ଼ାକରୁ ଚୋପା ଛାଡ଼ି ନଡ଼ିଆ କତା ବାହାରି ରହିଛି। ଟାର୍ପଲିନ୍ ଛାତ ଛିଡ଼ି ଗୋରୁ କଙ୍କାଳ ପରି ଦିଶୁଛି। ପୁଣି ବରଫ ଦିଆ ସମୁଦ୍ର ମାଛ ଟାଣୁଥିବାରୁ ଉତ୍କଟ ଗନ୍ଧ ବାହାରୁଛି। ଏ ଷ୍ଟେସନରେ କୁଲି ନଥାନ୍ତି। ରିକ୍ସାବାଲାଏ ଯାତ୍ରୀଙ୍କ ସାମାନ ନେବା ଆଣିବା କରନ୍ତି। ବୋଝଟା ପାଇଗଲା ମାତ୍ରେ ବୋଝର ମାଲିକ ବି ଆୟତ୍ତକୁ ଆସିଗଲା। ଅଧିକାଂଶ ମଫସଲ ପ୍ୟାସେଞ୍ଜର। ବୋଝ ସହିତ ପିଲା କବିଲା 5 6 ଜଣ ଏକାବେଳକେ ବସିଯାଆନ୍ତି। ଓଜର ଆପତ୍ତି ନାହିଁ, ବରଂ ଗର୍ବିତ ଯେ ରିକ୍ସା ଚଢ଼ିଛନ୍ତି। ବେଶୀ ପଇସା ବି ଦିଅନ୍ତି। ମୋତେ କିଏ କାହିଁକି ଚାହିଁବ? ମୋର ତ ସାମାନ ପାନଝୁଡ଼ି, ଶୁଖୁଆ ବା କଲିକତି ଟ୍ରଙ୍କ ଚୁନା ଚାଲୁଣି ନାହିଁ। ମୁଁ ପୁଣି ଏକୁଟିଆ ଚାକିରିଆ। ପୁଣି ଏତେ ସକାଳେ କିଏ ବା ରେଳଗାଡ଼ିକି ଅନେଇ ଷ୍ଟେସନରେ ବସିଥିବ ଯାତ୍ରୀ ଆଶାରେ? ନୂଆ କରି ଥଣ୍ଡା ପଡ଼ିଛି ଏକାବେଳକେ ପୁରା ପାୱାରରେ। ଦେହ ହାତ ଓଠ ଥରାଇ ଦେଉଛି। ଫରଲଙ୍ଗ ଦୂରରେ ବସଷ୍ଟାଣ୍ଡ, ସେଠି ଅବା ମିଳିଯାଇପାରେ। ଚା ଦୋକାନ ଆଗରେ ରିକ୍ସା ଉପରେ ସକାଳିଆ ଖରାରେ ରୋଜା ପରି ବସି ରିକ୍ସାବାଲାଏ ଚା ଖାଇ ଉଷୁମ ଟାଣୁଥିବେ। ରେଳ ହୁଇସିଲ୍ ବାଜୁ ଯିବା ଭାବୁଥିବେ। ହେଲେ ଚା କପ୍ ସରିଛି କି ନାହିଁ, ଏକାବେଳକେ ରେଳ ଆଉ ସକାଳିଆ ରାଜଧାନୀ ବସ୍ ଆସିଗଲେ। ତେଣୁ ଷ୍ଟେସନରେ ଯେମିତି ରିକ୍ସାର ଅଭାବ, ଏଠି ବସଷ୍ଟାଣ୍ଡରେ ବି ସେମିତି। ଅଗତ୍ୟା ଚାଲିବାକୁ ଆରମ୍ଭ କଲି ଜାତୀୟ ରାଜପଥ ଆଡ଼କୁ। ଖଣ୍ଡେ ଦୂର ଯାଇଛି କି ନାହିଁ ଦେଖିଲି ଦୂରରେ ରିକ୍ସାଟାଏ ଆସୁଛି। ଆଣ୍ଠୁ ତଳକୁ ଛାଡ଼ି ବାକି ଦେହ ଆବୃତ, ମୁଣ୍ଡଟାକୁ ଚାଦର ଦେଇ ଢାଙ୍କିଛି। ରିକ୍ସା ଓ ରିକ୍ସାବାଲା ଦେଖିଲା ମାତ୍ରେ ଜାଣିପାରିଲି ଉଭୟ ସମକାଳୀନ। ଯିବୁ ନା କଲେଜକୁ? କଲେଜ ବାବୁ, ଯିବା ଯିବା। ଚଢ଼ିଗଲି। କାଳେ ପରେ କଲେଜ ପିଲାଙ୍କ ଭିତରେ ପିଲାମାନଙ୍କ ସାମ୍ନାରେ ଝଗଡ଼ାଝାଟି ବାଗ୍ବିତଣ୍ଡା ହେବ, ସେଥିପାଇଁ ଭଡ଼ାଟା ଠିକ୍ କରିନେବା ଉଦ୍ଦେଶ୍ୟରେ ରୋକଠୋକ୍ କହିଲି, ବାରଣା ଦେବି। ନା ସାହେବ, ଟଙ୍କାଏ ରେଟ୍। ଟଙ୍କାଏ ରେଟ୍ କିଏ ବାନ୍ଧିଛି? ମୁଁ ତ 3 ମାସ ହେଲାଣି ବାରଣା ଦେଉଛି, ପଇସାଟିଏ ବେଶୀ ନୁହେଁ। ତୋ ପାଇଁ କ'ଣ ନୂଆ ରେଟ୍ ଦେବି? କିଛି ଆଉ ସେ କହିଲା ନାହିଁ। ପାଟିରୁ ଧୂଆଁ ସହିତ କେତୁଟା କଥା ବାହାରିବାର ଦେଖିଲି, ଶୁଣିଲି। ନସିବ ମାଲିକ, ଖୋଦା ବଡ଼ଲୋକ, ଆମେ ଗରିବ। କେବଳ ଗୋଟିଏ 30 ୱାଟ୍ ବଲ୍ ଜଳୁଥିଲେ ଆମ ଘରର ଇଲେକ୍ଟ୍ରିକ୍ ମିଟର ଯେମିତି ଧୀରେ ଧୀରେ ଚାଲେ, ସେମିତି ଗତିରେ ରିକ୍ସା ଚକ ଦୁଇଟା ଚାଲୁଥାଏ। ଚୁପଚାପ, କଥାବାର୍ତ୍ତା ନାହିଁ। ମୁଣ୍ଡର ଓଢ଼ଣାକୁ ଟାଣିଟୁଣି କାନ ଦୁଇଟା ସେ ବନ୍ଦ କରୁଥାଏ ଥରକୁ ଥର। ମଝିରେ ମଝିରେ ଦୁଇ ଆଙ୍ଗୁଳିରେ ନାକରୁ ପାଣି ପୋଛି ସାବଧାନରେ ଛିଟକେଇ ଦେଉଥାଏ। କହିଲି, 7ଟା 50ରେ କ୍ଲାସ୍, ଟିକେ ଶୀଘ୍ର ଚାଲ। ଜବାବ ନାହିଁ। 30 ୱାଟ୍ ବଲ୍ ସ୍ଥାନରେ 40 ୱାଟ୍ ଖଞ୍ଜା ହେଲା ବୋଧହୁଏ। ସାମ୍ନାରେ 5 ନମ୍ବର ଜାତୀୟ ରାଜପଥ। ଉଠାଣି। ଚା ନ ଖାଇଲେ ଜୁଆଣ ସାନ୍ତାଳ ରିକ୍ସାବାଲା ବି ପେଡାଲ କରି ଉଠି ପାରନ୍ତି ନାହିଁ ସଡ଼କକୁ। ମୋ ରିକ୍ସାବାଲା ତ ବୁଢ଼ା, ପ୍ରାୟ ଅଥର୍ବ। ଆଶ୍ଚର୍ଯ୍ୟ, ଧତଡ଼ା ରିକ୍ସାଟାକୁ ମୋ ସହିତ ସେ ଅକ୍ଳେଶରେ ଉଠେଇ ନେଲା। ବୁଲି ପଡ଼ି ସିଧା କଲେଜ ମୁହାଁ ପିଚୁ ରାସ୍ତା ଧଇଲା। ନୀଳଗିରିର ସ୍ୱର୍ଣ୍ଣଚୂଡ଼ା ପାହାଡ଼ ପଟୁ ପଛୁଆ ପବନ ସାଇଁ ସାଇଁ ହୋଇ ଖୋଲା କାକର ଭିଜା ବନପ୍ରାନ୍ତରୁ ବହୁଥାଏ। ଗୋଡ଼ରୁ ମୁଣ୍ଡ ଯାକେ ପଶମର ମୂଲ୍ୟବାନ ପରିଚ୍ଛଦ ପିନ୍ଧିଥିଲେ ବି ମୋ ଛାତିଟା ହାଉଲମାଉଲ ହେଉଥାଏ। ରିକ୍ସାବାଲା ପିନ୍ଧିଛି ତାଳିପକା କନା ପଞ୍ଜାବୀ, ଉପରେ ଛିଣ୍ଡା ଜବାହର ଫତୁଆଟି କେତେବେଳେ କେମିତି ଦିଶୁଛି, ବୋତାମ ନାହିଁ। ପଞ୍ଜାବୀ ତଳକୁ ଲୁଗା ପ୍ୟାଣ୍ଟ ଅଛି କି ନାହିଁ ଜାଣି ହେଉନି। ମୁହଁଟା କେତେବେଳେ କେତେବେଳେ ମୌଲାନା ଭାସାନୀଙ୍କ ମୁହଁ ପରି, ନହେଲେ ବିନୋବାଜୀଙ୍କ ମୁହଁ ପରି ଦିଶୁଛି।
ବାରଣା ପଇସା। ବୁଢ଼ା ରିକ୍ସାବାଲା ଚାଲିଛି କଲେଜ ଆଡ଼କୁ। 2 ଫରଲଙ୍ଗ ରାସ୍ତା। 7:50ରେ ମୋର କ୍ଲାସ୍। ବୁଢ଼ା ଗଳାରୁ ସକାଳୁ ସକାଳୁ କଥାଗୁଡ଼ାକ ଓଲଟା ପବନରେ ଅନ୍ୟ ଆଡ଼କୁ ଭାସି ଯାଉଥିଲେ ବି ମୁଁ ଶୁଣିଲି ବୁଢ଼ା ଆପେ ଆପେ କହି ଚାଲିଛି, ଡବଲ କୁକୁଡ଼ା ଅଣ୍ଡାର ଆମଲେଟ୍, ଚିକେନ୍ କରି, ବାସ୍ନା ଭୋଗ, ଚାଉଳର ପଲଉ, ଗାଉଆ ଘିଅର ପରଟା। ଏଗୁଡ଼ାକ କ'ଣ ଖାଇବାକୁ ଇଚ୍ଛା ହେଉଛି? ପଚାରିଲି। ମୋ କଥାର ଉତ୍ତର ନ ଦେଇ ସେ କହିଚାଲିଲା, ଏଇସବୁ ଚିଜ ଖାଇବୁ ବୋଲି ଥଣ୍ଡା ଖୋଜୁଥିଲୁ ପରା। ଏଥର ତ ହାଡ଼ଭଙ୍ଗା ଶୀତ ପଡ଼ିଲା, ଖା କେତେ ଖାଇବୁ, ପେଟକୁ ଉଷୁମ ଖୋଜୁଥିଲୁ ପରା। କେଉଁ କାଳ୍ପନିକ ଅଦୃଶ୍ୟମାନ ଜୀବକୁ ଲକ୍ଷ୍ୟ କରି ସେ ଏସବୁ ସମ୍ବୋଧନ କରୁଥିଲା କେଜାଣି। ମୁଁ ଖାଲି ଏତକ ବୁଝିଲି ଯେ ହଠାତ୍ ପଡ଼ିଥିବା ଟାଣୁଆ ଶୀତକୁ ସେ ଭଲ ଆଖିରେ ଦେଖୁନାହିଁ। ପଚାରିଲି, ଏସବୁ କିଏ ଖାଇବ? ଥଣ୍ଡା କିଏ ଖୋଜୁଥିଲା? କାହିଁକି ଏସବୁ ଖାଇବା ଜିନିଷ କଥା କହୁଛୁ? ଆପ ସମଝଦାର ଆଦମୀ। ମୁଁ ସାର୍ ଆପଣଙ୍କୁ ଏସବୁ ବୁଝେଇ ପାରିବି? ବଡ଼ ବଡ଼ ଲୋକଙ୍କ କଥା, ବଡ଼ ଆଦମୀଙ୍କ କଥା କହୁଥିଲି। ନିଜକୁ ଅଭିଯୁକ୍ତ ଆସାମୀ ଭାବି ସଫେଇ ଦେଇ କହିଲି, ଏ ରିକ୍ସାବାଲା, ମୁଁ ଏସବୁ ଚିଜ ଖାଏ ନାହିଁ। ଏସବୁ ମୋ ଦେହରେ ଯାଏ ନାହିଁ। ମୁଁ ପପେୟା ପାଳୁଅ ଖାଇ ବଞ୍ଚେ। ମୋ ଦେହକୁ କିଛି ଉଷୁମ ଚିଜ ଆଉ ଆଣିପାରିବ ନାହିଁ। ସାର୍, ଏ ଗୋଟିଏ କିସମର ବଡ଼ଲୋକ। ଆହୁରି ଦଳେ ବଡ଼ଲୋକ ଅଛନ୍ତି। ଯେଉଁମାନଙ୍କ ସାଙ୍ଗରେ ବସିବ, ତାଙ୍କ କଥା ଶୁଣିବ, ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବ। ମୁଁ ସେଇମାନଙ୍କୁ ବଡ଼ଲୋକ କୁହେ, ପଲାଉଖିଆଙ୍କୁ ନୁହେଁ। କଥାଟା କିଏ ଟିକେ ଲଘୁ କରିଦେବା ପାଇଁ ପଚାରିଲି, ଏସବୁ ଜିନିଷ ତିଆରି କରି ଆସେ? ସେ କହିଲା, ସବୁ ଆସେ ବାବୁ। ମୁଁ କଲିକତାରେ ବବୁର୍ଚି ଥିଲି। ଯବାନ କାଳଟା ମୋର କୋଲକାତାରେ କଟିଛି। ମେଜାଜ ଓ ମେଜାଜ ବଡ଼ଲୋକର ମେଜାଜ, ନସିବ ଥିବା ଦରକାର। ସାହେବ ଖୁସି ହେଲେ ତ ପକେଟରୁ ଯାହା ବାହାରିଲା ଫୋପାଡ଼ି ଦେବ। ତୁମର ନସିବ ନାହିଁ ତ କିଛି ପାଇବ ନାହିଁ। ଦେଶୀ ସାହାବ ବିଦେଶୀ ସାହାବର ଜମିନ ଆସମାନ ଫରକ। ରିକ୍ସାବାଲା ପ୍ରତି ଶ୍ରଦ୍ଧା ଚାଲିଯାଇ କ୍ରମେ ଭକ୍ତି ଆସିଲା। ତାର ବୟସ ଓ କଥାର ମର୍ମ ବୁଝି ମନେ ମନେ ସ୍ଥିର କଲି, ବାରଣା ଜାଗାରେ ତାକୁ ଟଙ୍କାଟିଏ ଦେବି। ବଡ଼ ଇଣ୍ଟରେଷ୍ଟିଂ ଲୋକଟା। ପୁଣି ଦଣ୍ଡେ ଯାଇଛି, ମୁରୁମୁରୁ ହୋଇ ଅସଂଲଗ୍ନ କଥାବାର୍ତ୍ତା କଲା। ଭାଇ ମୋର, ଦେଶ ମୋର, ରାଜ୍ୟ ମୋର, ଭାଇ ମୋର, ଦେଖନ୍ତୁ ଭାଇ ମୋର ରାଜା ହେଲା। ମୁଁ କିଛି ବୁଝିପାରିଲି ନାହିଁ। ଖଣ୍ଡେ ଦୂର ଯାଇଛି, ପଚାରିଲା, ସାର୍ ଆପଣ ଭୋଟ ଦେଇଛ? ମୁଁ କହିଲି, ନା। ଯୋଡ଼ିଲି, ମୁଁ ଭୋଟ ଦିଏ ନାହିଁ କି ଦେବି ନାହିଁ। ଭଲ କରିଛନ୍ତି ସାର୍, ମୁଁ କିନ୍ତୁ ଭୋଟ ଦେଇଥିଲି ମୋରି ଭାଇକି। କ'ଣ ହେଲା? ଦେଖନ୍ତୁ ସାର୍, ମୋରି ଦେଶ, ମୋରି ରାଜ୍ୟ, ମୋରି ଭାଇ। ମୋରି ଭାଇକି ଭୋଟ ଦେଲି, ରାଜା ହେଲା। ମୋରି ଭାଇ ରାଜା ହେଲା। କ'ଣ ହେଲା? କ'ଣ ହେବ ସାର୍, ଭାଇ ରାଜା ହେଲା, ମୋରି ଭାଇ, ମୋରି ଦେଶରେ, ମୋରି ରାଜ୍ୟରେ। କ'ଣ ହେଲା କହୁଛନ୍ତି? ମୁଁ ଆପଣଙ୍କ ପରି ବଡ଼ ଲୋକଙ୍କୁ ବସାଇଛି, କ'ଣ ନା କ'ଣ ପାଟିରୁ ବାହାରି ଆସୁଛି। ବାହାରୁ ଯାହା ବାହାରୁଛି, ମୁଁ ସେତେ ବଡ଼ ଲୋକ ନୁହେଁ। କହିଯା। କ'ଣ କହିବି ସାର୍, ମୋରି ଭାଇ ରାଜା ହେଲା, ମୋରି ଭୋଟରେ ରାଜା ହେଲା। ମୋତେ ଦିଅନ୍ତା କ'ଣ ଓଲଟା ଲୁଗା କାଢ଼ି। କ'ଣ କହନ୍ତି ସାର୍? କହିବା ଦରକାର ନାହିଁ, ବୁଝିଗଲି। ଏଇ ମୋର ଭାଇ ସାର୍, ଏଇ ମୋର ଭାଇ। ଭାଇକି ଖୁବ୍ ଚିଡ଼ି ଯାଇଥିଲା ଲୋକଟା। ଆଉ ଥରେ ଯଦି ଭୋଟ ଦେବାକୁ କହନ୍ତା, ତେବେ ବଂଶପ୍ରାଣୀ ସହିତ ଭାଇକୁ ଶେଷ କରିଦିଅନ୍ତା। କ୍ରୋଧ ଭାବପ୍ରବଣତାରେ ତଣ୍ଟି ନାକ ତାର ସଡ଼ସଡ଼ ହେଲା। ଆଉ ଖଣ୍ଡେ ଦୂର ଯାଇଛି କି ନାହିଁ, ତାର ନଜର ପଡ଼ିଲା ସଡ଼କ ଦୁଇ ପାଖରେ ଧାନ କ୍ଷେତ ଆଡ଼କୁ। ମନ୍ତବ୍ୟ ଦେଲା, ଏଇ ଦେଖନ୍ତୁ ବାବୁ, ଏଇ ଜମିରେ ମାଣ ପିଛା 6 ଛେଲା ଧାନ ଫଳିବାର ଏଇ ଆଖି ଦେଖିଛି। ଏବେ ଫଳୁଛି 3 ଛେଲା। କାହିଁକି କହିପାରିବ? ମୁଁ ଛେଲା ଫେଲା ମାପ ଓଜନ ବୁଝେ ନାହିଁ। କିଛି ଉତ୍ତର ଦେଲି ନାହିଁ। ଭାବିଲି ଟଲଷ୍ଟୟଙ୍କ A Grain as Big as Hen's Egg ଗପ ପଢ଼ାଇବାକୁ ଯାଉଛି। ପୁଞ୍ଜିବାଦ, ସମାଜବାଦ, ରାଜନୀତି ବିଜ୍ଞାନ ପଢ଼ାଇ ସାରି କୃଷି ବିଜ୍ଞାନ ବା କୃଷିତତ୍ତ୍ୱ ମୋତେ ପଢ଼ାଇବ। ଆପେ ଆପେ ମୁହଁରୁ ମୋର ବାହାରିଗଲା, କାହିଁକି ବେଶୀ ଫଳୁନାହିଁ? ଆପଣ କହନ୍ତୁ ବାବୁ।
ଭାବିକରି କହନ୍ତୁ। ମୁଁ ତ ଭାବୁଛି ବେଶୀ ଫଳ ହେଉଛି। ସାର, ପାଣି, ଯନ୍ତ୍ରପାତି, ବିହନ ସବୁ ମିଳୁଛି, ପ୍ରୟୋଗ ହେଉଛି, ଫଳ ବେଶୀ ହେବା କଥା। ସବୁ ମିଳିଲେ ବି ସାର୍, 6 ଛେଲାରୁ ବେଶୀ ହେଉନି, ହେଲେ ଖର୍ଚ୍ଚ ବି ଉଠୁନି। ଏ ଜିଲ୍ଲାରେ 4ଟା ଚକ ଅଛି ଯେଉଁଠି ଧାନ ଗଛ ଏତେ ଲମ୍ବା ହୁଏ ଯେ ମୋ ଭଳି ବାଙ୍ଗରା ଲୋକ କାନ୍ଧରେ ବୋହିଲେ ସୀସା ଭୂଇଁରେ ଘୁଷୁରିବ। ଧାନ ହେଉଥିଲା ଆଗେ, ବଢ଼ୁଥିଲା, ଫଳୁଥିଲା, ଲୋକେ କମ୍ କଥା ବେଶୀ କାମ କରୁଥିଲେ। ଦେଖନ୍ତୁ ବାବୁ, ଯେତେ ବେଶୀ ସାର, ବିହନ, ଔଷଧ ଦେଲେ ବି କାମରେ ନିଷ୍ଠା ଆଗ୍ରହ ନଥିଲେ ଠକାମିରେ ଫଳ କେଉଁଠୁ ଆସିବ? ମେହନତ କାହିଁ? କଥା ବହୁତ ଗୁରୁ ଗମ୍ଭୀର ହେଲା। ମୋ ମୁଣ୍ଡ ଧରିଲା ପରି ଲାଗିଲା। ପଚାରିଲି, ରିକ୍ସା ତୋର ନିଜର? ନା ସାହେବ, ମାଲିକର। କେତେ ନିଏ? 2.5। କେତେ ପାଉ? ହାରାହାରି 6 ଟଙ୍କା ବାବୁ। ବାକି 3.5ରେ ବଂଶପ୍ରାଣୀ ପଶୁ? ମୁଁ ଏକା। ପୁଅ ଅଲଗା ହେଇଯାଇଛି। ସ୍ତ୍ରୀ? ପୁଅ ପାଖରେ, ନାତି ନାତୁଣୀ ଖେଳାଉଛି ବୁଢ଼ୀ। ତେବେ ବୁଢ଼ାକୁ ଦେଖିବ କିଏ? ବୁଝନ୍ତୁ ସାର୍ ଦୁନିଆକୁ, କୋଠା ବାଡ଼ି ଟଙ୍କା ଯାହାର ତାର ସିନା ପୁଅ। ମୋର କ'ଣ ଅଛି ଯେ ପୁଅକୁ ପୁଅ ବୋଲି କହିବି? ପୁଅ ବାପକୁ ଖୋଜିବ ଦେଖିବ କାହିଁକି କୁହନ୍ତୁ ସାର୍? ମୋତେ ଯୁକ୍ତିରେ ଜିଣିଗଲା ପରି ଚେହେରା କଲା ସେ। ରାଜନୀତି ବିଜ୍ଞାନ ପରେ ଏବେ ଗାର୍ହସ୍ଥ୍ୟ ବିଜ୍ଞାନ ପଢ଼ିଲି। କଲେଜ ଦିଶିଲା, ପିଲାଗୁଡ଼ାକ ଏଣେତେଣେ ହେଉଛନ୍ତି। କ୍ଲାସ୍ ଭାଙ୍ଗିଲା ବୋଧହୁଏ। ସେମାନଙ୍କୁ ଦେଖି ରିକ୍ସାବାଲା ମନ୍ତବ୍ୟ କଲା, ବୁଝିଲେ ନା ସାର୍, ଆପଣଙ୍କର ଏଇ ପିଲାମାନେ ଯାହା କରିବା କାମ କରନ୍ତି ନାହିଁ, ଯାହା ନ କରିବା କାମ ତାକୁ ହିଁ କରନ୍ତି। ଯଦି କରିବା କାମଟା କରୁଥାନ୍ତେ ତେବେ ଏ କଲେଜ ସ୍ୱର୍ଗ ହୋଇଯାଆନ୍ତା। ନଜର କଲି ଲାଇନ୍ ଟ୍ରାକ୍ ଗୁଡ଼ାକ ଆରପଟୁ ପଛପଟୁ ଆସୁଥିବା ସେ ସହଜାତ ବୁଦ୍ଧିରୁ ଜାଣିପାରୁଥିଲା। କଥା କହୁ କହୁ ସେ ଧୀରେ ଧୀରେ ଗୋଟାଏ କର ଆଡ଼କୁ ଚାଲିଯାଏ। ମୋତେ ତାକୁ ସତର୍କ କରିବାକୁ ଆଦୌ ପଡ଼େନା। ମାଡ଼ିଗଲେ ଆମେ ଦୁହେଁ ମରିଯିବା କହିବାକୁ ପଡ଼ୁନଥିଲା। ଆଉ ଟିକିଏ ଶୀଘ୍ର ପେଲିଦେ, ଘଣ୍ଟା ବାଜିଲାଣି। ଆଉ ଦମ୍ ଅଛି ସାର୍, ଯେଉଁ କପେ ଚା ଖାଇଥିଲି ତାର କେତେ ବା ଦମ୍। ହାତ ଗୋଡ଼ ଥଣ୍ଡା ହେଇଯାଉଛି, ବଧିରା ହୋଇଯାଉଛି। ଉମର କେତେ ହେଲା? 3 କୋଡ଼ି 10 ହବ। କ'ଣ ଖାଉ? ରାତିରେ ରୁଟି? ନା ସାର୍, ରାତିରେ ଭାତ ଖାଏ ହୋଟେଲରେ, ରୋଷେଇ କରେନି। ଦିନବେଳେ ଏଠି ସେଠି ଜଳଖିଆ ଖାଏ, ବରା, ଗୁଲଗୁଲା, ଘୁଗୁନି, ମୁଢ଼ି, ଯେତେବେଳେ ଯାହା ମିଳିଲା ଯାହା ଇଚ୍ଛା ଖାଇଦିଏ। ପିଉନା? ସାହସ କରି ପଚାରିଦେଲି। କହିଲି ଯେ ଚା ପିଏ 8-10 କପ୍। ଆଉ କିଛି? ଚମକି ପଡ଼ି ସେ କହିଲା, ନା ବାପା, ନିଶା ପାଣି ଧୂଆଁ ପାଖକୁ ମୁଁ ଯାଏ ନାହିଁ। ତୁମ ଭଳି କେତେ ବଡ଼ ବଡ଼ ଲୋକଙ୍କୁ ପାସେଞ୍ଜର କରୁଛି, ମୋ ପାଟିର ଗନ୍ଧ ତାଙ୍କୁ ବାଧିବ। ଦଣ୍ଡେ ପରେ ଗଳା ସ୍ୱର ନରମ କରି ଲାଜ ଲାଜ ହୋଇ କହିଲା, ଅଳ୍ପ ଟିକେ ପାପ ଚିଜ ଖାଏ, ଚା ସାଙ୍ଗକୁ ବିରି ସାଇଜର 2-3 ଥର। ଏଇଟି ହେଉଛି ତା ଜୀବନର ସବୁଠାରୁ ଗୋପନୀୟ କଥା, ଗୁପ୍ତ ଜ୍ଞାନ। କିଛି ଦୋଷ ନାହିଁ ସେଥିରେ, ମୁଁ କହିଲି। ଭାବିଲି ଅନ୍ୟତମ ଶ୍ରେଷ୍ଠ କବି କୋଲରିଜ୍ ଟେଳା ଟେଳା ଖାଇଦେଉଥିଲେ। ନାଇଁ ସାର୍, ଦୋଷ ଅଛି ଯେ, ହେଲେ ଏଇଟା ପୁରୁଣା ଅଭ୍ୟାସ, ସୁଖ ଦୁଃଖରେ ପଡ଼ି ଖାଇଦେଉଛି। ଏ ବୟସରେ ଆଉ ଏ ଅଭ୍ୟାସକୁ ବଦଳାଇ ପାରିବି ନାହିଁ। ମୁଁ କହିଥାନ୍ତି, ତୁ କୋଳି ପ୍ରମାଣ ଖା କି ବେଲ ପ୍ରମାଣ ଖା, ମୋର ଆପତ୍ତି ନାହିଁ। କହିଲି ନାହିଁ। କଲେଜର 2 ବ୍ଲକ ମଝିରେ ରିକ୍ସା ଛିଡ଼ା କରିବା ମତଲବରେ ଫାଟକ ଭିତର ଦେଇ ଗାଡ଼ି ଚଳାଇଲା। ଅତି ସନ୍ତର୍ପଣରେ ଦୁଇ ପାଖରେ ଚାଲିଥିବା ଛାତ୍ରଛାତ୍ରୀଙ୍କୁ ସମ୍ମାନ ଦେଖାଇ ଧୀରେ ଧୀରେ ବ୍ରେକ୍ ଦେଇ ଦେଇ ଯାଉଥାଏ। କଲେଜ ହତା ଭିତରେ ଯାଉଥିଲା ବେଳେ ମୁଁ ଭାବୁଥିଲି, ଏଇ କଲେଜରେ ମୁଁ କି ଆଜେ ବାଜେ ଆବର୍ଜନା ପଢ଼ାଏ ଯେ ମୋ ଲୋକେ ମୋତେ ପୁଣି 1000 ଟଙ୍କା ଦରମା ଦିଅନ୍ତି। ଯାହାଙ୍କୁ ପଢ଼ାଏ ସେ ପୁଣି କ'ଣ ବୁଝନ୍ତି, କେତେ ମନେ ରଖନ୍ତି, ପୁଣି କେତେ କାମରେ ଲଗାନ୍ତି, ତାହା ମୋତେ ଜଣା ନାହିଁ। ରିକ୍ସାବାଲା ତୁଳନାରେ ନିଜକୁ ସାନ ଭାବିଲି। ଓହ୍ଲାଇ ପଡ଼ିଲି ଦର୍ପିତ ପଦକ୍ଷେପରେ। ଏଥର ପୂରାପୂରି ତା ମୁହଁଟା ଭିନ୍ନ ରୂପରେ ଦେଖିଲି। ଆଚାର୍ଯ୍ୟ ବିନୋବା ଭାବେ, ସେଣ୍ଟ ପଲ୍, ଖ୍ରୀଷ୍ଟ, ବୁଦ୍ଧଦେବ, କାର୍ଲମାର୍କ୍ସ, ଗାନ୍ଧିଜୀ ଆଦି କେତେ କେତେ ଲୋକଙ୍କ ଚେହେରା କୁହୁଡ଼ି ଭିଜା ତା ମୁହଁରେ ଦେଖିପାରିଲି କ୍ଷଣକ ମଧ୍ୟରେ।
ପକେଟରେ ଟଙ୍କିକିଆ ନୋଟ୍ଟା ବାହାର କରି ବଢ଼ାଇଦେଲି। ସେ ବିନମ୍ର ହୋଇ ନୋଟ୍ଟି ନେଇ ମୁଣ୍ଡରେ ଛୁଆଇଲା। ବଇନି କଲା ନା ମୋତେ କୃତଜ୍ଞତା ଦେଖାଇଲା ପ୍ରଥମ ପ୍ୟାସେଞ୍ଜର ବୋଲି। ମୋର ରେଟ୍ ବାରଣା। ତାର ରେଟ୍ ଟଙ୍କାଟିକୁ ମୁଁ ଅସ୍ୱୀକାର କରିଛି। ସେ ବୋଧହୁଏ ୟା ଭିତରେ ଲୁଗାକାନି ପଞ୍ଜାବୀ ପକେଟରେ ଅଣ୍ଡାଳୁଥିଲା ସୁକି ଗୋଟାଏ ମୋତେ ଫେରେଇବ ବୋଲି। ମୁଁ କିନ୍ତୁ ଗର୍ବ କରୁଥିଲି ତାକୁ ଭଡ଼ା ଦେଲି ବୋଲି, ବାରଣା ଜାଗାରେ ଟଙ୍କାଟିଏ। ଷ୍ଟାଫ୍ କମନ୍ ରୁମ୍ରେ ଏ ଘଟଣାକୁ ମୁଁ ଯେତେବେଳେ ବର୍ଣ୍ଣନା କରୁଥିଲି, ସେତେବେଳେ ନାନା କଥା ସହିତ ମିଳାଇ ଅନୁଶୋଚନା କରୁଥିଲି ଯେ ମୁଁ କାହିଁକି ତାକୁ ବାପା ବୋଲି ଥରେ ହେଲେ ସମ୍ବୋଧନ କରିପାରିଲି ନାହିଁ। ଯଦିଓ ସେ ମୋତେ ସାର୍, ସାହେବ, ବାବୁ ବୋଲି ବାରମ୍ବାର ସମ୍ବୋଧନ କରୁଥିଲା ଏବଂ ମୋତେ ପୁଅ ବା ଛାତ୍ର ଭାବି କେତେ କଥା ପଢ଼ାଇ ପଢ଼ାଇ 25-30 ମିନିଟ୍ର ବାଟରେ ଲମ୍ବା ଲମ୍ବି ଜୀବନର ରାସ୍ତାକୁ ସୁଖମୟ ନିରାପଦମୟ କରିବାର ବାଟ ବତାଇଦେଲା। ବାପାଙ୍କ ପରି ତା ମୁହଁଟା କ'ଣ ଦିଶୁନଥିଲା?